ବ୍ରେକ୍ ପରେ ସ୍ୱାଗତ। ପୁରୁଷ ଓ ମହିଳାଙ୍କର ଲିଭ୍ ଇନ୍ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୋର୍ଟ କହିଛନ୍ତି, ଯଦି କୌଣସି ପୁରୁଷ ଓ ମହିଳା ଲିଭ୍ ଇନ୍ରେ ରହି ପିଲା ଜନ୍ମ କରନ୍ତି, ତେବେ ସେ ପିଲା ପୈତୃକ ସମ୍ପତ୍ତି ପାଇବା ପାଇଁ ହକଦାର ହେବ। କେହି ତାକୁ ଏଥିରୁ ବଞ୍ଚିତ କରିପାରିବେ ନାହିଁ। କୋର୍ଟ ଆହୁରି କହିଛନ୍ତି ଯେ ଯଦି ପୁରୁଷ ଓ ମହିଳା ଲମ୍ବା ସମୟ ଧରି ଲିଭ୍ ଇନ୍ରେ ରୁହନ୍ତି, ତେବେ ଏହାକୁ ବୈବାହିକ ସମ୍ପର୍କ ବୋଲି ଗ୍ରହଣ କରାଯିବ। ସର୍ବୋଚ୍ଚ ଅଦାଲତ କେରଳ କୋର୍ଟଙ୍କର ପକ୍ଷରୁ ଦିଆଯାଇଥିବା ଏହି ରାୟକୁ ରଦ୍ଦ କରି ଏପରି ରାୟ ଦେଇଛନ୍ତି। କେରଳ ହାଇକୋର୍ଟ ଜଣେ ଯୁବକଙ୍କୁ ତାଙ୍କର ପୈତୃକ ସମ୍ପତ୍ତିର ଭାଗିଦାରୀ ହେବାକୁ ମନା କରିଦେଇଥିଲେ। ତାଙ୍କ ପିତାମାତା ପରସ୍ପରକୁ ବିବାହ କରିନଥିବାରୁ କୋର୍ଟ ମନା କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି, ଦୁଇ ଜଣ ବିବାହ କରିନଥିଲେ ମଧ୍ୟ ଦୀର୍ଘ ଦିନ ପତି ପତ୍ନୀ ଭାବରେ ରହିଛନ୍ତି। ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ ନେଇ ପାଗ ଅନୁକୂଳ ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରଜରେ ଓଡ଼ିଶା ଛୁଇଁବା ନେଇ ପୂର୍ବରୁ ଆକଳନ କରାଯାଉଥିଲା। ହେଲେ ରଜରେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବା ନେଇ ଯେଉଁ ଆଶା ଥିଲା, ତାହା ମଉଳି ଯାଇଛି। ରାଜ୍ୟରେ କାଳବୈଶାଖୀ ସକ୍ରିୟ ରହିଥିବା ବେଳେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ନଥିବାରୁ ଖରା ବଢ଼ିବା ସହିତ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି।
ରହିଛି ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟର ପ୍ରାୟ ଅଞ୍ଚଳରେ ଅନୁଭୂତ ହୋଇଛି। ତା ପ୍ରଭାବରେ ତାପମାତ୍ରା ଆଜି ପ୍ରାୟ ଅଞ୍ଚଳରେ ତଳକୁ ଖସିବା ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ଅନୁମାନ କରାଯାଉଥିଲା, ଯେଉଁଟାକି ଗତକାଲି ଅନୁଯାୟୀ 48 ଘଣ୍ଟା ମଧ୍ୟରେ ରହୁଛି। ବର୍ତ୍ତମାନ ଯଦି ଦେଖିବା ଦକ୍ଷିଣ ଓଡ଼ିଶାର, ଯେଉଁଟାକି ଆମର ମାଲକାନଗିରି ହେଲା, କୋରାପୁଟ ହେଲା, ତା ଛଡ଼ା ଉତ୍ତର ଆନ୍ଧ୍ରର ଯେଉଁ ତା ପାଖାପାଖି ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ରହିଛି, ଯାହାକି ମାନେ ମୌସୁମୀର ଆଗମନ ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ଗତକାଲି ହାଇଦ୍ରାବାଦ ଯେଉଁଟାକି ପାଖାପାଖି ଅଞ୍ଚଳ ରହୁଛି, ସେ ଅଞ୍ଚଳକୁ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି। ତା ଛଡ଼ା ଆମର ଯଦି ଦେଖିବା ୱେଷ୍ଟବେଙ୍ଗଲ, ଯେଉଁ ପଶ୍ଚିମବଙ୍ଗ ଅଞ୍ଚଳରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ହେଇଛି। ଗତକାଲି ଯେଉଁ ବର୍ଷା ଅନୁଭୂତ ହୋଇଛି, ଯଦି ଦେଖିବା କଟକର ଆଠଗଡ଼ଠାରେ ସର୍ବାଧିକ ବର୍ଷା 62 ମିଲିମିଟର, ତା ଛଡ଼ା ମୟୂରଭଞ୍ଜରେ ଠାକୁରମୁଣ୍ଡାଠାରେ 59 ଦଶମିକ। ତେଣୁ ଅନୁମାନ କରାଯାଉଛି 24 ଘଣ୍ଟା ମଧ୍ୟରେ ଓଡ଼ିଶାକୁ ଅଗ୍ରସର ହେବା ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। 18 ତାରିଖ ପରଠାରୁ 19 ତାରିଖ ପର ପାଖାପାଖି ସମୟରୁ ଆମର ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାପମାତ୍ରା ଧୀରେ ଧୀରେ କମିବ। ଯେତେବେଳେ ମୌସୁମୀ ବର୍ଷା ଧୀରେ ଧୀରେ ରାଜ୍ୟରେ ସକ୍ରିୟ ହେବ, ତା ପ୍ରଭାବରେ ତାପମାତ୍ରା ପ୍ରାୟ କମିଯିବାର ସମ୍ଭାବନା ରହୁଛି।
ଆସାମରେ ଲଗାଣ ବର୍ଷା। ଗୌହାଟୀରେ ଭୂସ୍ଖଳନ ଯୋଗୁଁ 4 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଏହାକୁ ମିଶାଇ ଚଳିତ ବର୍ଷ ମୋଟ 42 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ବ୍ୟାପକ ଅଞ୍ଚଳରେ ଭୂସ୍ଖଳନ ହୋଇଥିବା ଦେଖିବାକୁ ମିଳିଛି। ବରାଗାଁରେ ନିଜାରପୁରରେ 4 ଜଣ ପ୍ରାଣ ହରାଇଛନ୍ତି। ଏନେଇ ଆସାମ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭୂସ୍ଖଳନ ରାତି ପ୍ରାୟ 1 ବେଳକୁ ହୋଇଥିଲା। ବନ୍ୟା ପରିସ୍ଥିତିକୁ ଦେଖି ଗୌହାଟୀରେ 2ଟି ରିଲିଫ୍ କ୍ୟାମ୍ପ କରାଯାଇଛି। ସେଠାରେ 617 ଜଣଙ୍କୁ ରଖାଯାଇଛି। ଅନ୍ୟପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା କିଛି ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜଡମା ସୂଚନା ଅନୁଯାୟୀ ସହରର 19ଟି ସ୍ଥାନରେ ଭୂସ୍ଖଳନ ଦେଖିବାକୁ ମିଳିଛି। କାମାକ୍ଷା, ଖାରଘୁଲି, ହେବେ ସିଲପୁଖୁରୀ, ଉଜାନ ବଜାର, ଗାନ୍ଧୀ ବସ୍ତି, ଚାନ୍ଦମାରୀ କଲୋନୀ ଆଦି ସ୍ଥାନରେ ଭୂସ୍ଖଳନ ହୋଇଛି। ତେବେ ସୋମବାରଠାରୁ ଏଠାରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବନ୍ୟା ପରିସ୍ଥିତି ବି ଦେଖାଦେଇଛି। କେତେକ ଅଞ୍ଚଳରେ ଆଣ୍ଠୁଏ ଆଣ୍ଠୁଏ ଉଞ୍ଚର ପାଣି ବି ବହୁଥିବା ବେଳେ ଆଉ କେତେକ ସ୍ଥାନରେ ଛାତିଏ ଉଚ୍ଚର ପାଣି ଲହଡ଼ି ମାରୁଛି। ସେପଟେ ଗୌହାଟୀ ରେଳ ଷ୍ଟେସନର ପ୍ରବେଶ ପଥ ଓ ଆପ୍ରୋଚ୍ ରୋଡ୍ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ସ୍ଥାନରେ ପ୍ରବଳ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି। ସେହିପରି Zoo Road, RG Baruah Road, GS Road, Nabin Nagar, Anil Nagar ଆଦି ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଆଜି ପୁଣି ଇଡିରେ ହାଜର ହୋଇପାରନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପୁଣି ଥରେ ହାଜର ହେବା ପାଇଁ ସମନ କରିଥିଲା ଇଡି। ପ୍ରଥମ ହାଜିରାରେ 11 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିବା ରାହୁଲ ଦ୍ୱିତୀୟ ଦିନରେ ହୋଇଥିଲେ 10 ଘଣ୍ଟା ଜେରା। ତେବେ ରାହୁଲକୁ ଇଡି ଅଧିକାରୀ ପ୍ରାୟ 80ଟି ପ୍ରଶ୍ନ ପଚାରିଛନ୍ତି, ଆଉ ସେ ସବୁର ଉତ୍ତର ଦେଇଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ଉତ୍ତରରେ ସନ୍ତୁଷ୍ଟ ନ ହେବାରୁ ଇଡି ଅଧିକାରୀ ପୁଣି ଥରେ ହାଜର ହେବାକୁ ରାହୁଲକୁ ସମନ ଜାରି କରିଛନ୍ତି। ସେପଟେ ରାହୁଲକୁ ଜେରାର ପ୍ରତିବାଦ ଜାରି ରଖିଛି କଂଗ୍ରେସ। ଏଆଇସିସି ମୁଖ୍ୟାଳୟ ସାମ୍ନାରେ ଅଧିକାଂଶ ବରିଷ୍ଠ ନେତା ଓ କର୍ମୀ ଧାରଣା ଦେଉଛନ୍ତି। ସେଥିପାଇଁ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
अब वो पार्टी अपने रिवाइवल की लड़ाई नहीं लड़ रही है, अपनी पार्टी के लिए मजबूती के लिए, देश के लिए नहीं संघर्ष कर रही है, बल्कि देश में अपने कांग्रेस पार्टी के एक परिवार तक सिमट गए और उस परिवार के अब भ्रष्टाचार को डिफेंड करने के लिए दबाव बना रही, देश के ईडी के दफ्तरों के सामने धरने दिए जा रहे हैं। आखिर ये दबाव किस लिए है? अगर कोई दाल में काला नहीं है तो किस बात का दबाव दे रहे हैं? उन्हें उन सवालों का जवाब देना चाहिए।
कि क्या ये व्यवहार होता है लोगों से? क्या इस देश में प्रजातंत्र है या तानाशाही है? याद रखिए, श्री राहुल गांधी और कांग्रेस पार्टी का हर कार्यकर्ता और जितने भी जुल्म करिए, आपकी जेलें जो हैं वो कम पड़ जाएंगी, आपके जुल्म जो हैं वो कम पड़ जाएंगे, पर ना हम डरेंगे, ना दबेंगे, ना झुकेंगे। कल भी 11 घंटे तक नाजायज हिरासत में रखा, आज भी 10 घंटे से ज़्यादा तक नाजायज हिरासत में रखा। क्या जुर्म है कांग्रेस के हजारों कार्यकर्ताओं का, केवल ये कि वो पैदल चलना चाहते हैं?
हम लोगों की जो आइडियोलॉजी है वो है शांति, सत्याग्रह, अहिंसा में हम लोग विश्वास करते हैं और उसी चीज़ का हम लोग प्रैक्टिस कर रहे हैं। लेकिन हम लोगों को इससे रोका जा रहा है, हमारे नेताओं को यहाँ बंद किया जा रहा है बिना किसी सम्मन के, उनको अरेस्ट भी नहीं किया गया, बस हरास किया जा रहा है। पर इसके और भी तरीके हो सकते हैं, ज़रूरी नहीं है कि गवर्नमेंट इंस्टीट्यूशंस को इस तरह मिसयूज़ किया जाए। इस चीज़ का मैं विरोध करती हूँ और हम अपने पार्टी के लोगों के साथ कंधे से कंधा मिलाकर खड़े हुए हैं।
ଦେଶରେ ପୁଣି ଦିନକରେ 8000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 8822 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ 15 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ଏବେ ଦେଶରେ ଆକ୍ଟିଭ୍ କେସ୍ ରହିଛି 53,637। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,32,45,517ରେ ପହଞ୍ଚିଛି। ଆଉ ମୋଟ ମୃତ୍ୟୁ ସଂଖ୍ୟା 5,24,792ରେ ପହଞ୍ଚିଛି। ଆଇପିଏଲ୍ ମିଡିଆ ରାଇଟ୍ସ ନିଲାମୀରେ ଭାଇକମ୍ 18ର ବଡ଼ ବିଜୟ। ଭାଇକମ୍ 18କୁ ଆସନ୍ତା 5 ବର୍ଷ ପାଇଁ ଆଇପିଏଲ୍ର ଡିଜିଟାଲ ଷ୍ଟ୍ରିମିଂର ଅଧିକାର ମିଳିଛି। ଭାଇକମ୍ 18କୁ ପାଖାପାଖି 20,500 କୋଟିରେ ଏହି ଡିଜିଟାଲ ଅଧିକାର ମିଳିଛି। 2023ରୁ 2027 ମସିହା ମଧ୍ୟରେ 5 ବର୍ଷରେ 410ଟି ଆଇପିଏଲ୍ ମ୍ୟାଚ୍ର ଡିଜିଟାଲ ଷ୍ଟ୍ରିମିଂ, ଅର୍ଥାତ୍ ଲ୍ୟାପଟପ୍ ଏବଂ ମୋବାଇଲରେ ଆଇପିଏଲ୍ର ମଜା ନେଇପାରିବେ ଦର୍ଶକ, ଯାହାକୁ ଦର୍ଶକ ଭାଇକମ୍ 18 ମାଧ୍ୟମରେ ଦେଖିପାରିବେ। କେବଳ ସେତିକି ନୁହେଁ, ଭାଇକମ୍ 18 ନନ୍ ଏକ୍ସକ୍ଲୁସିଭ୍ ଅଧିକାରର ସି ପ୍ୟାକେଜେସ୍କୁ 3273 କୋଟିରେ କିଣିଛି। ଭାଇକମ୍ 18 ଅଷ୍ଟ୍ରେଲିଆ, ବ୍ରିଟେନ, ଦକ୍ଷିଣ ଆଫ୍ରିକାରେ ଟିଭି ଏବଂ ଡିଜିଟାଲ ଟୁ ଏୟାର ଆଇପିଏଲ୍ର ବୈଷୟିକ ଅଧିକାର ହାସଲ କରିଛି। ପାଖାପାଖି 6 କୋଟି ଫ୍ରି ଡିସ୍ ଉପଭୋକ୍ତା ଆଇପିଏଲ୍ର ମଜା ଉଠାଇ ପାରିବେ। ଆଇପିଏଲ୍ର ମିଡିଆ ରାଇଟ୍ସ 48,390 କୋଟି ଟଙ୍କାରେ ବିକ୍ରି ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ବିଳାସପୁରର ଆପୋଲୋ ହସ୍ପିଟାଲରେ ଚାଲିଛି ରାହୁଲର ଚିକିତ୍ସା। ଆଇସିୟୁ ୱାର୍ଡରେ ରାହୁଲ ଏବେ ଚିକିତ୍ସିତ ହେଉଛନ୍ତି। ରାହୁଲ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ରାହୁଲଙ୍କର ସବୁ ରିପୋର୍ଟ ନର୍ମାଲ ଅଛି। ଦିନେ କି 2 ଦିନ ଭିତରେ ସେ ଡାକ୍ତରଖାନାରୁ ଡିସଚାର୍ଜ ହୋଇଯିବାର ସମ୍ଭାବନା ଥିବା କହିଛନ୍ତି ସିଏମ୍ଏଚ୍ଓ। ସକାଳେ ରାହୁଲ ଜଳଖିଆ ମଧ୍ୟ ଖାଇଥିବା ସୂଚନା ରହୁଛି।
बोरवेल से निकाले जाने के बाद राहुल को अपोलो अस्पताल में आईसीयू वार्ड में भर्ती कराया गया है देर रात में। और कैसी हालत है, ये हालचाल जानने के लिए जिले के सीएमएचओ प्रमोद महाजन पहुंचे हुए हैं। उन्होंने अब से कुछ देर पहले राहुल का हालचाल जाना है, उनसे बातचीत करते हैं। महाजन साहब, आप देखने गए थे अंदर, कैसी कंडीशन है अभी राहुल?
बिल्कुल नॉर्मल है, है ना, पहले जैसी नहीं है, बिल्कुल नॉर्मल है। काफ़ी इन्वेस्टिगेशन, पूरे इन्वेस्टिगेशन हो चुके हैं, सब नॉर्मल है। और स्किन वालों को भी दिखा दिया गया है। अभी डाइट ले रहा है वो। अभी मैं जब गया था वो सूप पी रहा था, है ना। और क्योंकि थोड़ा सा मेंटली और डीफ एंड डम है तो बात नहीं कर पाता, लेकिन नज़रों से देखता है तो समझ में आ जाती है, हाँ ठीक, कंडीशन ठीक है।
रात में कुछ सैंपल भी लिए गए होंगे जांच की, उनकी रिपोर्ट आ पाई क्या?
रिपोर्ट आ गई सब, नॉर्मल रिपोर्ट से।
सब नॉर्मल है? और आज डाइट में क्या कुछ लिया और क्या बाकी लोगों से?
लिक्विड डाइट जैसे डाइटिशियन ने जो प्रिस्क्राइब किया वो डाइट उनको दे रहा है, है ना। डाइट आ जाएगी, वो तो सूप पी रहा है अभी तो जा रहा था।
अभी आईसीयू में कब तक रखने की ज़रूरत होगी?
1-2 दिन रखेंगे उसके बाद, है ना।
छुट्टी होने की कब तक संभावना है?
1-2 दिन में हो जाएगी मेरे ख्याल से।
पेशेंट उतना कोई खास सीरियस नहीं है, तो नॉर्मल है करीब करीब।
इशारों में कुछ बातचीत की हो आपने तो कुछ कहा?
नज़रों से देखता है बस, बात तो करता नहीं उतना, लेकिन नज़रों से बच्चा मुंडी बोलो तो हिलाता है, करता हूँ। ठीक है, स्वस्थ है पूरी।
पूरी तरह से स्वस्थ है राहुल। तो ये हैं प्रमोद महाजन, जिनके मुताबिक है कि राहुल पूरी तरह से स्वस्थ है, अब नाश्ता भी किया है और डाइट वगैरह वो ले रहा है, उस लिहाज से कोई चिंताजनक बात नहीं है। और रिपोर्ट जिस तरह से सामान्य आ रही है उससे उम्मीद जताई जा रही है कि एक दो दिनों के बाद जो है अस्पताल से राहुल को छुट्टी दे दी जाएगी। विनोद कुशवाहा, न्यूज़ 18, बिलासपुर।
ଜୀବନ ମହାଯୁଦ୍ଧରେ ବିଜୟୀ ହେଲେ ରାହୁଲ। 5 ଦିନ ଫସି ରହିବା ପରେ 60 ଫୁଟ ବୋରୱେଲ୍ ଭିତରୁ ଉଦ୍ଧାର ହେଲେ ଛତିଶଗଡ଼ ଚାମ୍ପା ଗାଁର 11 ବର୍ଷୀୟ ଦିବ୍ୟାଙ୍ଗ ବାଳକ ରାହୁଲ। ମଙ୍ଗଳବାର ରାତି ପ୍ରାୟ 11ଟା 56 ମିନିଟ୍ରେ ରାହୁଲକୁ ବୋରୱେଲ୍ ଭିତରୁ ଉଦ୍ଧାର କରିଛନ୍ତି ଯବାନ। ରାହୁଲକୁ ଉଦ୍ଧାର କରିବା ପରେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ବିଳାସପୁର ହସ୍ପିଟାଲ। ଏବେ ହସ୍ପିଟାଲର ଆଇସିୟୁରେ ଚାଲିଛି ରାହୁଲ ସାହୁଙ୍କର ଚିକିତ୍ସା। ରାହୁଲକୁ ହାଲୁକା ଜ୍ୱର ରହିଛି, ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଏଥିସହିତ ରାହୁଲକୁ ସବୁ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯିବା ସହ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ କରାଯାଇଛି। ସକାଳେ ରାହୁଲ ବ୍ରେକଫାଷ୍ଟରେ ଖେଚୁଡ଼ି ଖାଇଥିବା ଡାକ୍ତର କହିଛନ୍ତି। 100 ଘଣ୍ଟାରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରି ରାହୁଲକୁ 60 ଫୁଟ ବୋରୱେଲ୍ ଭିତରୁ ଉଦ୍ଧାର କରିଥିଲେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଭାରତୀୟ ସେନାର ଯବାନ। ଯବାନଙ୍କର ଅପୂର୍ବ ସାହସିକତାକୁ ସାରା ଦେଶ ଦେଇଛି ସାବାସୀ। ସଫଳ ହୋଇଛି ଅପରେସନ ଜିନ୍ଦଗି। ଗୋଟିଏ ଅମୂଲ୍ୟ ଜୀବନକୁ ଉଦ୍ଧାର କରି ଯବାନମାନେ ପୁଣି ପ୍ରମାଣିତ କରିଦେଇଛନ୍ତି ଯେ ନିଷ୍ଠା ଓ ପରିଶ୍ରମ ଥିଲେ ସଫଳତା କେବେ ବି ହାତଛଡ଼ା ହେବ ନାହିଁ। ରାହୁଲ ଉଦ୍ଧାର ପରେ ଖାଲି ତାଙ୍କ ବାପା ମା କାହିଁକି, ଦେଶର କୋଟି କୋଟି ଜନତାଙ୍କର ମୁହଁରେ ହସ ଫୁଟିଛି। କାରଣ ଏହି ଗୋଟିଏ ଜୀବନ ପାଇଁ କୋଟିଏ ଲୋକଙ୍କର ପ୍ରାର୍ଥନା ରହିଥିଲା। ତେବେ ରାହୁଲକୁ ଉଦ୍ଧାର କରିବା ପାଇଁକି ଯବାନମାନେ ଜି ଜାନ୍ ଲଗାଇ ଦେଇଥିଲେ। 100 ଘଣ୍ଟାରୁ ଅଧିକ ସମୟରେ ଅପରେସନ ସଫଳ ହୋଇଥିଲା ଏବଂ ଯବାନମାନେ ମଧ୍ୟ ଯେତେବେଳେ ରାହୁଲ ଉଦ୍ଧାର ହୋଇ ଏହି ଟନେଲ ଭିତରୁ ବା ବୋରୱେଲ ଭିତରୁ ସୁଡ଼ଙ୍ଗ ଦେଇ ବାହାରକୁ ଆସିଥିଲା ରାହୁଲ, ଯେତେବେଳେ ସମସ୍ତେ ତାକୁ ଦେଖି ସମସ୍ତଙ୍କର ଆଖି ମଧ୍ୟ ଜକେଇ ଆସିଥିଲା। ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ ବେଳେ ଅଘଟଣ। ମୃତକ ଯୁବକ ଯାଜପୁର ବରୀ ଅଞ୍ଚଳର ସ୍ମୃତି ରଞ୍ଜନ ସାହୁ। ଗତକାଲି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ମୃତି 5 ଜଣ ସାଙ୍ଗଙ୍କ ସହିତ ପୁରୀ ଆସିଥିଲେ। ଆଜି ଘରକୁ ଫେରିବା ପୂର୍ବରୁ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ବାସିନ୍ଦା ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଜ୍ୱରରେ ପଡ଼ିଛନ୍ତି ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି। ଏବେ ଅଣସର ପିଣ୍ଡିରେ 15 ଦିନ ଧରି ଚାଲିବ ଉପଚାର। ଶ୍ରୀଅଙ୍ଗ ସେବକ ଦୈତାପତି ସେବକ କରିବେ ଗୁପ୍ତ ସେବା। ମହାପ୍ରଭୁଙ୍କର ମସ୍ତକରୁ ଦୁର୍ମୂଲ୍ୟ ଚିତା ଓ ରାହୁ ରେଖା ମଇଲମ କରାଯାଇ ଅଣସର ନୀତି ଆରମ୍ଭ ହେବ। ତାପରେ ଲାଗି କରାଯିବ ଚକଟା ଭୋଗ ଓ ପଣା ଭୋଗ। ସେପଟେ ପରମ୍ପରା ଅନୁଯାୟୀ ଅଣସର ତାଟିରେ ପୂଜା ପାଉଛନ୍ତି ପଟିଦିଅଁ। ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ, ଦେବୀ ଭୁବନେଶ୍ୱରୀଙ୍କର ସହିତ 10 ମୂର୍ତ୍ତି ପୂଜା ଚାଲିବ। ଶ୍ରୀମନ୍ଦିରକୁ ଯାଇ ପଟିଦିଅଁ ଦର୍ଶନ କରିବେ ଭକ୍ତ। ଅନବସରରେ ରହିଛନ୍ତି ଚତୁର୍ଦ୍ଧା ବିଗ୍ରହ। 15 ଦିନ ଅଣସର ପିଣ୍ଡିରେ ଜ୍ୱରରେ ଆକ୍ରାନ୍ତ ହୋଇ ମହାପ୍ରଭୁଙ୍କୁ ବିଭିନ୍ନ ଉପଚାର ଲାଗି ହେବ। ତେଣୁ ଏହି ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରଦ୍ଧାଳୁ ଦର୍ଶନ କରିପାରନ୍ତି ନାହିଁ ଏବଂ ବିଶ୍ୱାସ ରହିଛି ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଦର୍ଶନରେ ବ୍ରହ୍ମଗିରିସ୍ଥିତ ଶ୍ରୀ ଅଲାରନାଥଙ୍କର ଦର୍ଶନ କଲେ ଭକ୍ତଙ୍କୁ ସମାନ ପୁଣ୍ୟ ମିଳିଥାଏ। ଅଲାରନାଥରେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରିପାରିବେ ଭକ୍ତ। ଏଥିପାଇଁ ଆଜିଠାରୁ ଶ୍ରୀ ଅଲାରନାଥଙ୍କର ଅଣସର ଦର୍ଶନ ଆରମ୍ଭ ହେବ। ଅଲାରନାଥଙ୍କର ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି।
ନାଇଁ, ବର୍ତ୍ତମାନ ତ ଆଜି ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ଆମେ ଏକ୍ସପେକ୍ଟ କରୁଛୁ ନର୍ମାଲ ଯେମିତି ଆଗରୁ 17, 16, 17, 18 ମସିହାରେ ଯେମିତି ଆସୁଥିଲେ, ସେ ତୁଳନାରେ ବହୁତ ଲୋକ ହେବେ। ଆଜି ସକାଳୁ ବି, ଆଜି ଭୋର 4ଟାରୁ ମନ୍ଦିର ଖୋଲିଲାଣି, 4ଟା ପରଠୁ ଲାଇନ୍ ଲାଗିଛି, ଦେଖୁଛନ୍ତି ଆପଣମାନେ, ଦେଖିପାରୁଛନ୍ତି। ଡିଭୋଟିଜ୍ଙ୍କ ପାଇଁ ଲାଇନ୍ର ବ୍ୟବସ୍ଥା କରାହେଇଛି, ଗମ୍ଭୀରା ଭିତରେ, ବାହାରେ, ମନ୍ଦିର ବାହାରେ ଲୋକ ଦିଆହେଇଛି, ଯେମିତି ହେସେଲ୍ ଫ୍ରି ଦର୍ଶନ କରିବେ, ଆରାମରେ ଲୋକ ଦର୍ଶନ କରିକି ଯିବେ, ସେ ବ୍ୟବସ୍ଥା କରାହେଇଛି। ଆମର ଟୋଟାଲ 6 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛନ୍ତି। ଅଫିସର ଅଛନ୍ତି, 20 ଅଫିସର ଅଛନ୍ତି, ଜଣେ ଆଡ଼ିସନାଲ୍ ଏସ୍ ପି ସାର୍ ଅଛନ୍ତି, ଡିଏସ୍ପି ଜଣେ ଅଛନ୍ତି, ଇନ୍ସପେକ୍ଟର 3 ଜଣ ଅଛନ୍ତି, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମିଶିକିରି ପାଖାପାଖି 17 ଜଣ ଅଛନ୍ତି।
ଆଜି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି, ପିଠାପଣାରେ ମହକୁଛି ପରିବେଶ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ରଜ ସଂକ୍ରାନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସବୁଠି ରଜ ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। 2 ବର୍ଷ ପରେ ଏଥର କୋଭିଡ କଟକଣା କୋହଳ ହୋଇଥିବାରୁ ରଜ ପାଳନର ଉତ୍ସାହ ଅଧିକ ଦେଖିବାକୁ ମିଳୁଛି। ସେହିପରି ସାଲେପୁରରେ ମଧ୍ୟ ରଜ ଉତ୍ସବ ଦେଖିବାକୁ ମିଳୁଛି। ସାଲେପୁର ଛାଣିପୁର ଉଚ୍ଚ ବିଦ୍ୟାଳୟରେ ବେଶ୍ ଧୁମଧାମରେ ପାଳିତ ହେଉଛି ରଜ ଉତ୍ସବ। 3 ଦିନ ଧରି ଏଠାରେ ରଜ ପର୍ବ ପାଳନ କରାଯାଉଛି। ଦୋଳିର ଆୟୋଜନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। 2016ରୁ ଏଠାରେ ପାଳନ ହେଉଛି ରଜ ପର୍ବ। ହଜିଯାଉଥିବା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାର ନିଆରା ପ୍ରୟାସ କରାଯାଇଥାଏ। ଦିନବେଳେ ଏଠାରେ ଦୋଳି ଖେଳ ସହିତ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ସବୁଠି ରଜର ମାହୋଲ, ସବୁଠି ରଜର ପରିବେଶ, ଖୁବ୍ ଧୁମଧାମରେ ସବୁଠି ଆୟୋଜନ କରାଯାଉଛି ରଜ ପର୍ବ, ରଜ ମହୋତ୍ସବ। କାରଣ ଗତ 2 ବର୍ଷ ଧରିକି କେହି ରଜ ପାଳି ପାରୁନଥିଲେ କରୋନା କଟକଣା ଯୋଗୁଁ। ଏ ବର୍ଷ କରୋନା କଟକଣା କୋହଳ ହେଇଛି ଆଉ ସେଥିପାଇଁ ସମସ୍ତେ ବେଶ ଧୁମଧାମର ସହିତ ସେଇ ପୂର୍ବ ହର୍ଷ ଉଲ୍ଲାସ ସହିତ ପାଳୁଛନ୍ତି ରଜ ପର୍ବ। ଆଉ ସେଇ ରଜ ପର୍ବ ପାଳିବା ପାଇଁ ନ୍ୟୁଜ୍ 18 ଓଡ଼ିଆ ବି ଆସି ପହଞ୍ଚିଛି ସାଲେପୁର ଛାଣିପୁର ଦୋଳ ମେଲଣ ପଡ଼ିଆରେ। ସବୁ ବର୍ଷ ଏଠି ବେଶ ଧୁମଧାମର ସହିତ ରଜ ଆୟୋଜନ କରାଯାଏ ଆଉ ଏ ବର୍ଷ ବି କରାଯାଇଛି। ଆପଣମାନେ ମୋ ଆଖପାଖରେ ବି ଦେଖିପାରୁଛନ୍ତି କିଭଳି ସୁନ୍ଦର ଭାବରେ ଦୋଳିର ଆୟୋଜନ କରାଯାଇଛି। ପାଖାପାଖି 20ଟି ଦୋଳି ଏଠି ଲାଗିଛି ଆଉ ତା ସହିତ ବହୁତ ସକାଳୁ ବି ପିଲାମାନେ ଏଠି ଆସି ପହଞ୍ଚି ଦୋଳି ଖେଳୁଛନ୍ତି। ଝିଅ, କ'ଣ କହିବ, କେମିତି ପାଳୁଛ ରଜ?
ସକାଳୁ ଉଠିକି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ଆମେ ମନ୍ଦିରକୁ ଯାଉ। ମନ୍ଦିରକୁ ଆସିଲା ପରେ ଆମେ ରଜ ପଡ଼ିଆରେ ରଜ ଦୋଳି ଖେଳୁ।
ଏଠି ରଜ ପାଳନ କେମିତି ହଉଛି? ତମେ ଏଇ ପାଖରେ ରହୁଛ, ଦୂରରୁ ଆସିଛ? କେମିତି ଲାଗୁଛି?
ବଢିଆ ଲାଗୁଛି।
ଦୋଳି ଖେଳିଲଣି? ପିଠା ଖାଇଲଣି? ଭଲ ଲାଗିଲା? ଆଉ କିଛି ପ୍ରତିକ୍ରିୟା ନେବା। କୁନି କୁନି ପିଲାମାନଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ। ଝିଅ, କୋଉଠୁ ଆସିଛେ? ପାଖରୁ?
ଆଜ୍ଞା, ଆମ ଘର ଏଇଠି।
ଆଚ୍ଛା, କେମିତି ଲାଗୁଛି? ସବୁ ବର୍ଷ ତ ଏଠି ହୁଏ।
ଆଜ୍ଞା।
ଏ ବର୍ଷ କେମିତି ହେଇଛି କଣ?
ବହୁତ ବଢିଆ ହେଇଛି, ଆମେ ବହୁତ ଖୁସିରେ ଅଛୁ।
ଆଜି ତ ରଜ ସଂକ୍ରାନ୍ତି, ରଜ ଦ୍ୱିତୀୟ ଦିନ। କାଲି ପହିଲି ରଜ ଥିଲା, କଣ କଣ ସବୁ ଆୟୋଜନ ହେଇଥିଲା?
କାଲି ଆମେ ଦୋଳି ଖେଳିଥିଲୁ, ପୋଡ଼ ପିଠା ହେଇଥିଲା, ପୋଡ଼ ପିଠା ଖାଇଥିଲୁ, ଏମିତି ବହୁତ ମଜା ହେଇଥିଲା।
ଆଉ କଣ କଣ ସବୁ କାର୍ଯ୍ୟକ୍ରମ ହୁଏ?
ଏଠି ଆମ ବହୁତ ପ୍ରକାର ଖେଳ ବି ହୁଏ, ମ୍ୟୁଜିକ୍ ଚେୟାର, ପୁଚି, ଲୁଡୁ, ତାସ, ସବୁ ପ୍ରକାର ଖେଳ ହୁଏ ଏଠି।
ଏଠି ଭାଲୁ ବି ଅଛି, ସିଂହ ବି ଅଛି। କେମିତି ଲାଗୁଛି ଆଉ କିଏ କଣ କହିବେ ଆପଣ?
ଆମର ତ ରଜ 2 ବର୍ଷ କୋଭିଡ଼ ସକାଶେ ବନ୍ଦ ଥିଲା, ଏବେ ଆମେ ଆରମ୍ଭ କରିଛୁ। ବହୁତ ଭଲ ଲାଗୁଛି, ପିଲାମାନେ ଏନ୍ଜୟ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଆଜ୍ଞା, ଏଇ ଯୋଉ ନିଆରା ଆୟୋଜନ, ତାର 2016ରୁ ଏଠି ପ୍ରସ୍ତୁତି ଚାଲିଛି, ରଜ ହଉଛି।
ହଉଛି, କୋଭିଡ଼ ସକାଶେ ବନ୍ଦ ଥିଲା 2 ବର୍ଷ, ଏବେ ଏଇ ବର୍ଷ ଆରମ୍ଭ ହେଇଛି। କିନ୍ତୁ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ଆମକୁ ବି ଖୁସି ଲାଗୁଛି ପିଲାମାନେ ଇଏ କରୁଛନ୍ତି। ତେଣୁ ଏମିତି ଆମର ଚାଲିଛି, ଆମର ଚାଲିଛି। କାଲି ବି ଆମର ହେଇଥିଲା, ପାଲା ଫାଲା ହେଇଥିଲା। ଆଜି କବାଡ଼ି ଖେଳ ଅଛି, ଇଏ ଅଛି, ଦୁନିଆ ବିଭିନ୍ନ ପ୍ରକାର ଆଇଟମ୍ ଆମେ ସବୁ ରଖିଛୁ।
ଭାଇନା, କଣ କହିବେ? ଏଠି 2 ବର୍ଷ ହେଲାଣି, ଏଠି ନୁହେଁ, 2 ବର୍ଷ ହେଲାଣି ପୁରା ରାଜ୍ୟରେ ବନ୍ଦ ଥିଲା ରଜ ପାଳନ, 2 ବର୍ଷ ପରେ ପୁଣି ଆୟୋଜନ କରାଯାଇଛି।
2 ବର୍ଷ ତ ବନ୍ଦ ଥିଲା, ଏଇ ବର୍ଷ ପୁଣି ଆଉ ଥରେ ଆରମ୍ଭ କରାଯାଇଛି। ଯାହା ବହୁତ ଭଲ ଲାଗୁଛି। ଆମ ଗାଁରେ ଗୋଟେ ବଡ଼ ଫଙ୍କସନ୍ ବର୍ଷ ଥରେ ଆରମ୍ଭ ହେଉଛି, ଚାଲିଛି ବର୍ଷ। ପିଠା କାଲି ସବୁ ବହୁତ ହେଇଥିଲା, ରାତିରେ ପାଲା ବି ହେଇଥିଲା। ଆଜି ବି ଘୋଡ଼ା ନାଚ ହେବାର ଅଛି, ବହୁତ ଆରେଞ୍ଜମେଣ୍ଟ ସବୁ ଅଛି, ସବୁ ଆସିବେ, ସବୁ ଏମିତି ଚାଲିବ।
ପ୍ରତିଯୋଗିତା ସବୁ କଣ କଣ ଆମେ ଦେଖିଲୁ, ଏତେ ସାରା ପ୍ରତିଯୋଗିତା ଲେଖା ହେଇଛି।
ତାସ ଖେଳ ବର୍ତ୍ତମାନ ଚାଲିଛି, କବାଡ଼ି ପ୍ରତିଯୋଗିତା ଅଛି, ତାପରେ ଏଇ ଯୋଉ ଚେୟାର ଟେବୁଲ ଅଛି, ଏସବୁ ପ୍ରତିଯୋଗିତା ସବୁ ଅଛି। ଆଉ
ନିହାତି ଭାବରେ ଚେୟାର ଟେବୁଲ, ମ୍ୟୁଜିକାଲ ଚେୟାର ପ୍ରତିଯୋଗିତା, ତାପରେ ପିଲାମାନେ ଏଠି ଡ୍ୟାନ୍ସ ବି କରନ୍ତି, ସେମାନେ ବି ନିଜ ପ୍ରତିକ୍ରିୟାରେ କହିଲେ। ଆଉ ତା ସହିତ ଯଦି ଦେଖିବା, ରଜ ଖେଳ, ରଜ ମହୋତ୍ସବ ବର୍ଷକୁ ଥରେ ଆସେ ଆଉ ସବୁଠି ଗୋଟେ ଖୁସିର ପରିବେଶ ଥାଏ, ସମସ୍ତେ ବେଶ ହର୍ଷ ଉଲ୍ଲାସ ସହିତ ରଜ ପାଳନ୍ତି। ଆଉ ଆମେ ସାଲେପୁରରେ ପହଞ୍ଚିଛୁ, ଏଠି ବି ସେଇ ଧୁମ୍ ଆମେ ଦେଖିବାକୁ ପାଉଛୁ, ସେଇ ଉତ୍ସାହ, ସେଇ ଉଦ୍ଦୀପନା ସହିତ ସମସ୍ତେ ରଜ ପାଳୁଛନ୍ତି। ସାଲେପୁର ଛାଣିପୁରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ କୁସ୍ମିତା, ନ୍ୟୁଜ୍ 18 ଓଡ଼ିଆ।
ପର୍ଯ୍ୟଟନସ୍ଥଳୀମାନଙ୍କ ଭିତରୁ ନୂଆପଡ଼ା ଜିଲ୍ଲାର ପାତାଳଗଙ୍ଗା ହେଉଛି ଅନ୍ୟତମ। ପାତାଳଗଙ୍ଗା ତୀର୍ଥକ୍ଷେତ୍ରରେ ପୌରାଣିକ କିମ୍ବଦନ୍ତୀ ସହିତ ପ୍ରାକୃତିକ କୀର୍ତ୍ତିରାଜି ଭରପୁର ରହିଛି। ହେଲେ ପର୍ଯ୍ୟଟନ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଅଭାବରୁ ନୂଆପଡ଼ା ଜିଲ୍ଲାର ପାତାଳଗଙ୍ଗା କ୍ଷେତ୍ର ଦିନକୁ ଦିନ ତାହାର ଅସ୍ତିତ୍ୱ ହରାଉଥିବା ଅଭିଯୋଗ ହୋଇଛି।
ନୂଆପଡ଼ା ଜିଲ୍ଲାର ଶେଷ ସୀମାନ୍ତ ତଥା ଛତିଶଗଡ଼କୁ ଲାଗି ରହିଛି ବହୁ ପୁରାତନ ତୀର୍ଥକ୍ଷେତ୍ର ପାତାଳ ଗଙ୍ଗା। ଲୋକକଥାରେ ବିଶ୍ୱାସ କରାଯାଏ, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଓ ଦେବୀ ସୀତା ବନବାସ କାଳରେ ଏହି ପାତାଳ ଗଙ୍ଗା ଅରଣ୍ୟ ତଥା ଗୁରୁନଗରକୁ ଆସିଥିଲେ। ଦେବୀ ସୀତାଙ୍କ ଶୋଷ ଦୂର କରିବାକୁ ଭୂଇଁରେ ଲକ୍ଷ୍ମଣ ତୀର ନିକ୍ଷେପ କରି ଜଳଧାରା ସୃଷ୍ଟି କରିଥିଲେ। ବର୍ଷ ବର୍ଷ ଧରି ସେହି ଜଳଧାରା ପ୍ରବାହିତ ହେଉଅଛି। ଦୂର ଦୂରାନ୍ତରୁ ଭକ୍ତମାନେ ତଥା ପର୍ଯ୍ୟଟକମାନେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସନ୍ତି। ଜଙ୍ଗଲ ଭିତରେ ଏଠାରେ ରହଣି ପାଇଁ କୌଣସି ପାନ୍ଥନିବାସ ନାହିଁ। ମନ୍ଦିରଗୁଡ଼ିକ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥା। ଏହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଇନେ ସୀତା ମାତାକେ ପାଣି ଦରକାର ଥିଲା ଯେ ସେମାନେ ଲକ୍ଷ୍ମଣ ଭାଇକେ କହିଲା ଯେ ଦେଖ ଭାଇ, ପାଣି ବାହାର କର, ସର ବିଧ କରି କରି ପାଣି ବାହାର କର ବୋଲିକରି କହିଲାକେ ସେନେ ସର ମାରିଥିଲେ। ଆରୁ ସେନର୍ ପାଏନ୍ ନେଇକରି ଯଦି ଗୋଟେ ମଣିଷ ଯିବା ଆରୁ ତାର ମାନସିକ କରବା ବୋଲେ ସେ ମାନସିକ ଉପରେ ତାର ପୂରଣ ହେବା ବୋଲିକରି ଆମର ବିଶ୍ୱାସ ଅଛି।
ଏଇଟା ଗୋଟେ ଏତେ ହଜାର ହଜାର ବର୍ଷର ଐତିହାସିକ ପୀଠସ୍ଥଳୀ, ମାନେ ତାର କୌଣସି ଯତ୍ନ ନାହିଁ କିମ୍ବା ତାର ବିକାଶ କରିବା ପାଇଁ ମାନେ କ'ଣ ହେଲା, ସରକାରଙ୍କର ଆନ୍ତରିକତା ରହୁନାହିଁ।
ବୋଡେନ ବ୍ଲକରେ ଥିବା ପାତାଳ ଗଙ୍ଗାରେ କାହିଁ କେଉଁ କାଳରୁ ଅନେକ ଧର୍ମାବଲମ୍ବୀ ରହି ଆସୁଛନ୍ତି। ଏଠାରେ ଯୋଡ଼ି ଜଗନ୍ନାଥ ମନ୍ଦିର, ମହାମୃତ୍ୟୁଞ୍ଜୟ ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ବ୍ୟତୀତ ରାମ, ଲକ୍ଷ୍ମଣ ଓ ଦେବୀ ସୀତାଙ୍କ ପଥରରେ ପାଦଚିହ୍ନ ଥିବା କୁହାଯାଏ। ପ୍ରତିବର୍ଷ ବୈଶାଖ ମାସରେ 3 ଦିନ ପାତାଳ ଗଙ୍ଗାରେ ମେଳା ହୋଇଥାଏ। ଶ୍ରାବଣ ମାସରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ବୋଲବମ୍ ଭକ୍ତ ମଧ୍ୟ ଏଠାକୁ ମହାଦେବକୁ ଜଳାଭିଷେକ କରିବାକୁ ଆସିଥାନ୍ତି। ପ୍ରଶାସନ ପାତାଳ ଗଙ୍ଗା କ୍ଷେତ୍ର ପ୍ରତି ଧ୍ୟାନ ଦେବାକୁ ପର୍ଯ୍ୟଟକ ଦାବି କରିଛନ୍ତି।
ବିକାଶର ତ ଏଠାରେ ବହୁତ ଦୂର ଦୂର ତକ କିଛି ଦେଖାଯାଉନି। ମାନେ ଏତେ ବଡ଼ ସୁନ୍ଦର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଲେ ମଧ୍ୟ ଏଠାରେ ଗଭର୍ଣ୍ଣମେଣ୍ଟର କୌଣସି ମାନେ ଡେଭଲପ୍ କରିବାର କୌଣସି ଉଦ୍ୟମ ଏଠାରେ କିଛି ଦେଖାଯାଏ ନାହିଁ।
ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଥାନ୍ତା ଯଦି ଗଭର୍ଣ୍ଣମେଣ୍ଟ ତା ଉପରେ ଟିକେ ନଜର ଦେଇକରି ଯଦି କିଛି ଗୋଟେ କରନ୍ତେ। ଆଉ ବହୁତ ବଢ଼ିଆ ଲାଗିଲା ଏଠି। ଆଉ ସେଇଟା ମୁଁ କହିବା କଥା ଯେ ସେ ଯାହା ଚିତ୍ର ଅଛି ସବୁକୁ ଗଭର୍ଣ୍ଣମେଣ୍ଟ ନଜରରେ ରଖିକରି ତା ଗୋଟେ ସୁରକ୍ଷା ରଖିବା।
ପାତାଳ ଗଙ୍ଗା କ୍ଷେତ୍ର ପ୍ରତି ରାଜ୍ୟ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେଲେ ପ୍ରତିବର୍ଷ ଆହୁରି ଅନେକ ପର୍ଯ୍ୟଟକଙ୍କୁ ଏହା ଆକର୍ଷିତ କରିପାରନ୍ତା। ଅତି କମ୍ରେ ଏଠାରେ ଗୋଟିଏ ପାନ୍ଥନିବାସ କରିବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ପାତାଳଗଙ୍ଗା ତୀର୍ଥକ୍ଷେତ୍ରରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।